ନେଗେଟିଭ ବିଚାର ଗୁଡ଼ିକ ଗୋଟିଏ ହେଉଛି ଆମର ପାଷ୍ଟରେ କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟିଥିବା ଡରରୁ ଆସେ, ଫ୍ୟୁଚରରେ ମୋର କ'ଣ ହେବ ତାର ଡରରୁ ଆସେ, କିମ୍ବା ଗୋଟିଏ ନେଗେଟିଭ ମନରୁ ହିଁ ଆସିଥାଏ। ତେଣୁ ତାକୁ ଜାଣି, ବିଚାର ଗୁଡ଼ିକ ଜାଣି ଯେତେବେଳେ ଆମେ ଅବଜର୍ଭ କରିବା, ଫିଲ୍ଟର ଲଗେଇବା ଏବଂ ସରେଣ୍ଡର କରିବା, ସେ ବିଚାର ଗୁଡ଼ିକ ଆମଠୁ ଦୂରେଇ ଯିବ। ପାଣି ଆମକୁ ବହୁତ ଜରୁରୀ, କିନ୍ତୁ ଅଶୁଦ୍ଧ ପାଣି ପିଇଲେ ଆମେ ବିମାର ପଡ଼ିଯାଆନ୍ତି। ସେଭଳି ବିଚାର କରିବା ବହୁତ ଜରୁରୀ, କିନ୍ତୁ ଯେତେବେଳେ ଗୋଟିଏ ପଜିଟିଭ ବିଚାର ଆସେ, ଆମେ ଜୀବନ ଆଗକୁ ବଢ଼େ ଏବଂ ଆମେ ସୁସ୍ଥ ରୁହନ୍ତି, ମାଇଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଯେଭଳି ଭାବରେ ଅଶୁଦ୍ଧ ପାଣି ପିଇଲେ ଆମେ ବିମାର ପଡ଼ନ୍ତି, ସେଭଳି ଅଶୁଦ୍ଧ ବିଚାର ଦ୍ୱାରା ମଧ୍ୟ ଆମେ ରୋଗାଗ୍ରସ୍ତ ହୋଇଥାନ୍ତି। କେବଳ ଶରୀର ନୁହଁ, ମନ ମଧ୍ୟ ରୋଗଗ୍ରସ୍ତ ହୋଇଥାଏ। ତେଣୁ ବିଚାରକୁ ମଧ୍ୟ ଫିଲ୍ଟର କରିବା ଜରୁରୀ। ଯେମିତି ଆମେ ପାଣିକୁ ଫିଲ୍ଟର କରିବା ପରେ ହିଁ ସେ ଆମର ପିଇବା ଯୋଗ୍ୟ ହେଉଛି, ସେଭଳି ବିଚାରକୁ ଫିଲ୍ଟର କରିବା ପରେ ହିଁ ସେ ବିଚାର ହୋଲ୍ଡ କରିବାର ଯୋଗ୍ୟ ହୁଏ ୟା ସେ ବିଚାରର ଆଧାରରେ ଆମେ ଜୀବନ ବିତେଇବାର ସେ ଯୋଗ୍ୟ ହୋଇଥାଏ। ନେଗେଟିଭ ବିଚାର ଆସିବା ଗୋଟିଏ ସାଧାରଣ ପ୍ରକ୍ରିୟା, କିନ୍ତୁ ସେହି ବିଚାରକୁ ଆମେ 5 ମିନିଟରେ କିଭଳି ଦୂର କରିପାରିବା, ତାହା ଆଜିର ଭିଡ଼ିଓରେ ଜାଣିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଅଧିକାରୁ ଅଧିକା ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଏବଂ ନେକ୍ସଟ ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ସୁଷମା ପାଲ, Art of Living teacher, spiritual teacher, Sudarshan Kriya teacher, yoga and meditation teacher. ମୋ ସହିତ କୋର୍ସ କରିବା ପାଇଁ ହେଲେ 7676593069 ମେସେଜ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଟିପ୍ସ ଗୁଡ଼ିକ ଫଲୋ କରିବେ। ମନରେ ସବୁବେଳେ ବିଚାର ଚାଲିଥାଏ। ଯେଭଳି ଏ ଦୁନିଆରେ ହାୱା ସବୁବେଳେ ଚାଲିଛି ନା, ସେଭଳି ନିରାଟ ସତ୍ୟ କଥା ହେଲା, ମନରେ ବିଚାର ସବୁବେଳେ ଚାଲିଥାଏ। ବିଚାର ଶୂନ୍ୟ ଆମେ କେତେବେଳେ ହୁଅନ୍ତି? ଯେତେବେଳେ ଆମେ ଧ୍ୟାନ କରନ୍ତି, ସେତେବେଳେ ବିଚାର ଶୂନ୍ୟ, ଜିରୋ ଲେଭେଲକୁ ହେଇ ଆସେ ଏବଂ ଯାହା ବି ବିଚାର ଆସେ, ସେ ପଜିଟିଭ ହୋଇଯାଏ। ପ୍ରଥମେ ମାଇନସରେ ଥିବେ, ନେଗେଟିଭରେ ଥିବେ, ପୁଣି ଜିରୋ ହେବ, ପୁଣି ପ୍ଲସ୍, ପୁଣି ପଜିଟିଭ ହେଇ ଚାଲିବ। ଏହା ହେଉଛି ମନର ବିଚାରର ଚେଞ୍ଜ କରିବାର ପ୍ରକ୍ରିୟା ୟା ଟେକ୍ନିକ୍। ଆକାଶରେ ଯେମିତି ବାଦଲ ଥାଏ ନା, ସବୁବେଳେ ଚନ୍ଦ୍ର, ସୂର୍ଯ୍ୟ, ତାରା ଥାଏ, ସେଭଳି ମନରେ ବିଚାର ଥାଏ। କିନ୍ତୁ ନେଗେଟିଭ ବିଚାରକୁ ପଜିଟିଭରେ ଚେଞ୍ଜ କରିବା, ପରିବର୍ତ୍ତନ କରିବା ହେଉଛି ଆମମାନଙ୍କର କାମ। ମାଇଣ୍ଡର ପ୍ରବୃତ୍ତି, ପ୍ରକୃତି ହେଉଛି ନେଗେଟିଭ ବିଚାର ପଟକୁ ଆକୃଷ୍ଟ ହେବା ୟା ତାକୁ ହୋଲ୍ଡ କରିବା ୟା ତା ପଛରେ କାରଣ ଖୋଜିବା। କିନ୍ତୁ ଗୋଟିଏ ପଜିଟିଭ ଜିନିଷକୁ ସେ ସହଜରେ ହୋଲ୍ଡ କରେ ନାହିଁ, ବିଶ୍ୱାସ କରେ ନାହିଁ କିମ୍ବା ତା ପଛରେ କୌଣସି ସେ କାରଣ ଖୋଜେ ନାହିଁ। କାହିଁକି ଏ ଭଲ ଜିନିଷଟା ହେଲା ଖୋଜେ ନାହିଁ, କାହିଁକି ଏ ଖରାପ ଜିନିଷଟା ହେଲା ସବୁବେଳେ ମନ ଖୋଜେ। ତେଣୁ ମନର ପ୍ରବୃତ୍ତିକୁ ଜାଣିବା ଉଚିତ ଏବଂ ଟେକ୍ନିକ୍ ଫଲୋ କରି ତାକୁ ଆମେ ପଜିଟିଭରେ ପରିବର୍ତ୍ତନ କରିବା ଉଚିତ। ଗୋଟିଏ ବ୍ୟକ୍ତି 100ଟି କମ୍ପ୍ଲିମେଣ୍ଟସ୍ ଦେଇଥାଉ, କିନ୍ତୁ ଯଦି ଗୋଟିଏ କ୍ରିଟିସିଜିମ୍ କଲା, ତାହେଲେ ସେ କ୍ରିଟିସିଜିମ୍ଟି ଆମମାନଙ୍କୁ ସବୁବେଳେ ପାଇଁ ମନେ ରହିଯାଏ ଏବଂ ଆମର ସମ୍ପର୍କରେ ତିକ୍ତତା ବଢ଼ିଯାଏ। ସେ 100ଟି ଭଲ କହିଥିବା ଜିନିଷ ଆମେ ଭୁଲି ଯାଆନ୍ତି, ପ୍ରେଜ୍ କରିଥିବା ଜିନିଷକୁ ଆମେ ଭୁଲି ଯାଆନ୍ତି। କ୍ରିଟିସିଜିମ୍ କିମ୍ବା କୌଣସି କମେଣ୍ଟ କରିଥିବା କିମ୍ବା କୌଣସି ହର୍ଟ କରିଥିବା ଶବ୍ଦ ଉପଯୋଗ କରିଥିବା ଜିନିଷଟିକୁ ଆମେ ମନେ ରଖନ୍ତି। ଏହା କାହିଁକି ନା ଏହା ହେଉଛି ମନର ପ୍ରକୃତି। ଏଠି ଗୋଟେ ସୁନ୍ଦର ଏକ୍ଜାମ୍ପଲ ମୁଁ ଦେବି ତ ବୁଝିପାରିବେ ମନ କେମିତି ଆମର ନେଗେଟିଭ ବିଚାରକୁ ହୋଲ୍ଡ କରି ରଖୁଛି ଏବଂ ନେଗେଟିଭ ପଟକୁ ଯାଉଛି। ନିଜର ଗୋଟିଏ ଭଲ ବନ୍ଧୁକୁ କିଛି ସାହାଯ୍ୟ ମାଗିଲେ, କୌଣସି ବି କାରଣରୁ ସେ ସାହାଯ୍ୟ କରିପାରିଲା ନାହିଁ, ସେ ବନ୍ଧୁଟି ମନା କରିଦେଲା। ତୁରନ୍ତ ମନରେ କ'ଣ ଆସେ? ପ୍ରଥମେ ଆସେ, ସେ ସାହାଯ୍ୟ କଲା ନାହିଁ, ଜାଣି ଶୁଣି ମୋତେ ମନା କଲା, ସେ ବୋଧେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛି, ସେ ଭାବୁଛି ମୁଁ ତାକୁ ଦେଇପାରିବି ନାହିଁ, ମୁଁ ତାକୁ ସୁଝି ପାରିବି ନାହିଁ, ୟା ତ ସେ ମୋତେ ତାର ବନ୍ଧୁତ୍ୱର ଲିଷ୍ଟରେ ରଖିନାହିଁ, ମୋର ନାଁ ହିଁ ନାହିଁ। ଏସବୁ ବିଭିନ୍ନ ପ୍ରକାର ନେଗେଟିଭ ବିଚାର ଗୁଡ଼ିକ ଆସେ।
ଏବଂ ଫଳରେ ତା ପ୍ରତି ଆମେ ଖରାପ ଚିନ୍ତା, ଖରାପ ଭାବନା ଆମର ବଢ଼ି ଚାଲେ ଏବଂ ଗୋଟେ ଦୂରତା ବଢ଼ି ଚାଲେ। ମନ ମଧ୍ୟ ଡିଷ୍ଟର୍ବ ହୁଏ, ସେଇ କଥାକୁ ବାରମ୍ବାର ଚିନ୍ତା କରେ ଏବଂ ବେଳେବେଳେ ପ୍ରତିଶୋଧ ନେବାର ଭାବନା ମଧ୍ୟ ଆସେ। କିନ୍ତୁ ସେଇ ସମୟରେ କ'ଣ କରିବେ? ନିଜେ ଜାଣିବେ, ଯେତେବେଳେ ଆୱାରନେସ୍ ଆସିଯିବ ନା, ଆମର ସଜଗତା ଆସିଯିବ ନା, ଏଇ ସମୟରେ ମୋ ମନଟି ଯେଉଁ ବିଚାର ଗୁଡ଼ିକ ମୋ ମନରେ ସୃଷ୍ଟି ହେଉଛି, ସେ ବିଚାର ଗୁଡ଼ିକରେ କୌଣସି ସତ୍ୟାସତ୍ୟ ନାହିଁ, ମୁଁ କେବଳ ତାକୁ ଜଜ୍ କରୁଛି, ୟା ପଛରେ କୌଣସି କାରଣ ନାହିଁ। ହୁଏତ ତାର କିଛି ଅସୁବିଧା ହେଇଥିବ, ହୁଏତ ତାର ସମ୍ବଳ ନଥିବ ସେତିକି, ହୁଏତ ସେ ମୋତେ ସେତିକି ଦେଇପାରିବ ନାହିଁ, କୌଣସି ବି ମଜବୁରି ଥିବ ତାର। କିନ୍ତୁ ଆମେ ବିନା କାରଣରେ ସେଇଠି ତାକୁ ଦୋଷୀ ସାବିତ କରିଦିଅନ୍ତି। ସାଧାରଣ ଯଦି ଆମେ କୌଣସି ବନ୍ଧୁକୁ କଲ୍ କଲେ ନା, ସାଙ୍ଗେ ସାଙ୍ଗେ ସେ ଉଠାଏ ନା, ସାଙ୍ଗେ ସାଙ୍ଗେ ଆମର ମନରେ କ'ଣ ଆସେ? ଦେଖି ମଧ୍ୟ ସେ ଉଠେଇଲା ନାହିଁ, ମୋର କଲ୍ଟି ଦେଖି ମଧ୍ୟ ସେ ଉଠେଇଲା ନାହିଁ, ବହୁତ ଇଗୋ ହେଇଗଲାଣି, ମୋତେ ବୋଧେ ସେ ନେଗ୍ଲେକ୍ଟ କରୁଛି, ଏଭଳି ବିଚାର ଗୁଡ଼ିକ ମନରେ ଆସେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ କଲ୍ ବ୍ୟାକ୍ ଆସେ, ସେତେବେଳେ କ'ଣ ଥାଏ ନା, ହୁଏତ ତା ଫୋନ୍ ସାଇଲେଣ୍ଟରେ ଥାଏ, ହୁଏତ ସେ ଡ୍ରାଇଭିଂ କରିପାରୁଥାଏ, ହୁଏତ ସେ କୌଣସି ଅଫିସ କାର୍ଯ୍ୟରେ ବ୍ୟସ୍ତ ଥାଏ, ହୁଏତ ଏଭଳି ପରିସ୍ଥିତିରେ ଥାଏ ସେ ଆନ୍ସର ଦେଇପାରିନଥିଲା। ଏହା ହେଉଛି ତାର ସତାସତ୍ୟ। ତେଣୁ ଏହି ସତାସତ୍ୟକୁ ଯେମିତି ଆମେ ମନକୁ ଟ୍ରେନ୍ କରିଦେବା ନା, ଜାଣିବା ତ ଯାହା ନେଗେଟିଭ ଜିନିଷ ଆସୁଛି ତା ପଛରେ କୌଣସି କାରଣ ନାହିଁ ଏବଂ କିଛି ସତ୍ୟାସତ୍ୟ ନାହିଁ କିମ୍ବା କୌଣସି ପ୍ରୁଫ୍ ମଧ୍ୟ ନାହିଁ। ତେଣୁ ଏ ବିଚାରକୁ ମୁଁ ବିଶ୍ୱାସ କରିବି ନାହିଁ। ତୁରନ୍ତ ମନ ଚେଞ୍ଜ ହେଇଯିବ ଏବଂ ପଜିଟିଭ ବିଚାର ଗୁଡ଼ିକ ଆସିବାକୁ ଲାଗିବ। ନା ତାର କିଛି ମଜବୁରି ଅଛି, ନା ତାର କିଛି ଅସୁବିଧା ଅଛି, ସେ ସେମିତି ନୁହଁ। ତୁରନ୍ତ ମନ ପରିବର୍ତ୍ତନ ହୋଇଯିବ। ଫାଷ୍ଟ ଟେକ୍ନିକ୍ ହେଲା ସଜଗତା, ଜାଣିବା କି ଏବେ ଯେଉଁ ବିଚାର ଗୁଡ଼ିକ, ନେଗେଟିଭ ବିଚାର ଗୁଡ଼ିକ ଆସିଲା, ତା ପଛରେ କୌଣସି ସତାସତ୍ୟ ନାହିଁ, ତେଣୁ ତାକୁ ମୁଁ ବିଶ୍ୱାସ କରିବି ନାହିଁ। ତ ସେଇଠି କ'ଣ ହବ ନା, ମାଇଣ୍ଡ ସେଇଠି କ'ଣ ହବ? ଷ୍ଟପ୍ ହୋଇଯିବ। ନେଗେଟିଭ ଜିନିଷ ଚିନ୍ତା କରିବାରେ ଷ୍ଟପ୍ ହୋଇଯିବ। ଆଉ ଯେତେବେଳେ ନେଗେଟିଭ ଜିନିଷ ଆସେ ନା, ଆମେ ଯେତେବେଳେ ତା ଉପରେ ଧ୍ୟାନ ଦିଅନ୍ତି, ବିଶ୍ୱାସ ଆମର ବଢ଼ିଯାଏ। ହଁ, ଏଇଟା ତ ହେଇଥିବ, 100% ଏଇଆ ହିଁ ହେଇଥିବ। ବହୁତ ସମୟରେ ଆପଣମାନେ ଦେଖିବେ, ତା ପଛରେ କୌଣସି କାରଣ ନଥିବ, କିନ୍ତୁ ଆମେ ଜଜ୍ କରନ୍ତି ଲୋକମାନଙ୍କୁ, 100% ଏଇଟା ହେଇଥିବ, ସିଏ ଏମିତି ହିଁ କହିଥିବ, ସିଏ ଏମିତି ହିଁ ବିହେଭ୍ କରେ, କିନ୍ତୁ ତାର ଓଲଟା ଥିବ। ତେଣୁ ସେଇଠି ବିଚାରଟିକୁ ରୋକିଦେବେ। ଯେତେବେଳେ ପ୍ରୁଫ୍ ପାଇବେ, ଯେତେବେଳେ କିଛି ତା ପଛର କାରଣ ପାଇବେ, ସେତେବେଳେ ତା ଉପରେ ଚିନ୍ତା କରିବେ। ଏଠି ତିନୋଟି ଜିନିଷ ଆମେ କରିବା। ନେଗେଟିଭ ଥଟ୍ସକୁ, ବିଚାରକୁ କ'ଣ କରିବା? ଅବଜର୍ଭ କରିବା। ହେଲା ନା? ଅବଜର୍ଭ କରିବା। ଆମେ ଜାଣିଲେ ଯେ ନେଗେଟିଭ ଜିନିଷଟା ଆସୁଛି, ଏଇ ଜିନିଷ, ଏଇ ବିଚାର ପଛରେ କୌଣସି ସତାସତ୍ୟ ନାହିଁ। ଦେନ୍ ଆମେ ଫିଲ୍ଟର କରିବା। ଯାହା ବି ବିଚାର ମନରେ ଚାଲୁଛି, ଫିଲ୍ଟର ଲଗେଇବାର କ୍ଷମତା ଆମ ପାଖରେ ଆସିଯିବ। ଯେମିତି ପାଣିକୁ ଆମେ ଛାଣିକି ପିଉଛେ, କାହିଁକି ନା ସବୁ ପାଣିଟା ଶୁଦ୍ଧ ନଥାଏ। ପାଣି ଆମକୁ ଦରକାର, କିନ୍ତୁ ପାଣି ଯେତେବେଳେ ଅଶୁଦ୍ଧ ହୋଇଯାଏ, ସେ ଆମକୁ ବିମାର କରେ। ସେଭଳି ବିଚାର ଆମ ପାଇଁ ଭଲ, କିନ୍ତୁ ଭଲ ପଜିଟିଭ ବିଚାର ଗୁଡ଼ିକ ଆମ ପାଇଁ ଭଲ, ଆମ ଜୀବନକୁ ଉନ୍ନତ କରିଥାଏ, ସଫଳ ବନେଇଥାଏ। କିନ୍ତୁ ନେଗେଟିଭ ବିଚାର ଗୁଡ଼ିକ ଆମକୁ କ'ଣ କରେ? ବିମାର କରିଦିଏ। ତେଣୁ ଅବଜର୍ଭ କରିବା, ଦେନ୍ ଫିଲ୍ଟର ଲଗେଇବା। ଅବଜର୍ଭ, ଫିଲ୍ଟର। ତ ଏଇ ବିଚାରକୁ ମୋତେ ଛାଡ଼ିବାର ଅଛି, ଏଇ ପଜିଟିଭ ବିଚାର ମୋ ସହିତ ମୋତେ ହୋଲ୍ଡ କରିବାର ଅଛି ଏବଂ ଜୀବନ ସାରା ମୋତେ ଏଇ ବିଚାରକୁ କ୍ୟାରି କରିବାର ଅଛି। ଅବଜର୍ଭ, ଫିଲ୍ଟର। ଦେନ୍ ଥାର୍ଡ ହେଉଛି ସରେଣ୍ଡର। ଯାହା ବି ବିଚାର ଆସୁଛି, ଯେତେବେଳେ ଆମ କଣ୍ଟ୍ରୋଲରେ ହେଉନି, ଆମେ ସରେଣ୍ଡର କରିଦେବା। ପ୍ରଥମେ ତାକୁ ଛାଣିଲେ, ଦେନ୍ ତାପରେ ତାକୁ ହୋଲ୍ଡ କଲେ। ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ତାକୁ ସରେଣ୍ଡର କର। କୌଣସି ବିଚାର ମନରେ ରଖ ନାହିଁ। ସରେଣ୍ଡର କେମିତି ହୁଏ? ଧ୍ୟାନ ମାଧ୍ୟମରେ ହୁଏ। ଯେତେବେଳେ ସବୁକିଛି ସମର୍ପଣ କରି ଆମେ ଧ୍ୟାନ କରନ୍ତି, ମନକୁ କ'ଣ କରନ୍ତି, ଶୂନ୍ୟ ଶବ୍ଦରୁ ନିଶବ୍ଦ ଆଡ଼କୁ ନିଅନ୍ତି, ସେତେବେଳେ ଆମେ ସରେଣ୍ଡର କରିପାରନ୍ତି ଏବଂ ବିଚାର ଶୂନ୍ୟ ହୋଇ ପଜିଟିଭ ବିଚାର ନୂଆ ନୂଆ ଆମ ଭିତରେ ଆସେ, କ୍ରିଏଟିଭ ହୁଏ ସବୁ ଜିନିଷ ଗୁଡ଼ିକ ଏବଂ ଆମେ ସେଣ୍ଟର ହୋଇ ରହନ୍ତି। ତେଣୁ କୌଣସି ଘଟଣା, କୌଣସି ପରିସ୍ଥିତି, ବ୍ୟକ୍ତି ଆମକୁ ଆଉ ହଲାଇ ପାରନ୍ତି ନାହିଁ, ଭିତରୁ ଯେତେବେଳେ ଆମେ ଷ୍ଟ୍ରଙ୍ଗ ହେଇଯାଆନ୍ତି। ତେଣୁ ତିନୋଟି ଜିନିଷ ମନେ ରଖିବେ: ଅବଜର୍ଭ, Filter and surrender. ଯେତେବେଳେ ବି ମନରେ ବିଚାର ଆସୁଛି, ପ୍ରଥମେ ଅବଜର୍ଭ କରିବେ କ'ଣ ବିଚାର ଆସୁଛି, ଦେନ୍ ଫିଲ୍ଟର କରିବେ, ଦେନ୍ ସରେଣ୍ଡର କରିବେ। ନେଗେଟିଭ ଗୁଡ଼ିକ ବାଛି ଦେଇ ପଜିଟିଭ ବିଚାରକୁ ନେଇ ଆସିବେ। ଦେନ୍ ସେ ବିଚାରକୁ ସରେଣ୍ଡର କରି ଶୂନ୍ୟ ହୋଇ ନୂଆ ବିଚାର ସହିତ ନିଜକୁ ଯୋଡ଼ିବେ। ଦେନ୍ ସେକେଣ୍ଡ ଷ୍ଟେପ୍ ଆମେ କ'ଣ କରିବା? ଯେତେବେଳେ ଏମିତି ନେଗେଟିଭ ବିଚାର ବହୁତ ପ୍ରବଳ ଭାବରେ ଆସିଲା ନା, ସେଇ ବିଚାର ଠାରୁ ନିଜକୁ ଟିକେ ଦୂର ବନେଇବେ, ଡିଷ୍ଟାନ୍ସ ରଖିବେ, ତା ଦ୍ୱାରା ପ୍ରଭାବିତ ହେବେ ନାହିଁ, ନିଜର ମନକୁ ପ୍ରଭାବିତ କରିବେ ନାହିଁ। ଏବଂ ସେଇ ବିଚାର ଗୁଡ଼ିକର ସତାସତ୍ୟ କ'ଣ, ଯେମିତି ଗୋଟେ ଜାସୁସ କାମ କରେ ନା, ତା ପଛରେ ଗୋଟେ କେସ୍ ପଛରେ ଜାସୁସ କାମ କରେ, ଏହାର ସତ କ'ଣ ସେ ଖୋଜିବାରେ, ସେମିତି ସେ ବିଚାର ଗୁଡ଼ିକ କେତେ ସତ କେତେ ମିଛ ନିଜେ ନିଜେ କାମ କରିବେ, ଜାସୁସ ଭଳି ଲାଗିବେ। ଆଉ ଦେଖିବେ, ନେଗେଟିଭ ବିଚାର ଗୁଡ଼ିକ 100% ମିଛ ଥାଏ। 1% କେତେବେଳେ ସତ ବାହାରିବ, କିନ୍ତୁ ପ୍ରାୟତଃ ସେ ବିଚାର ଗୁଡ଼ିକ କୌଣସି ସତ୍ୟାସତ୍ୟ ତାର ନଥାଏ। ତେଣୁ ନିଜେ ଜାସୁସ ଭଳି କାମ କଲେ କ'ଣ ହବ? ମନ ସତର୍କ ହୋଇଯିବ। ଆଗକୁ ସେ ଜାଣିବ, ଯେତେବେଳେ ବି ଏଇ ବିଚାର ଗୁଡ଼ିକ ଆସୁଛି ନା, ଏହାର କୌଣସି ସତାସତ୍ୟ ନାହିଁ, ମୋ ଜୀବନକୁ କେବଳ ସେ କ'ଣ କରୁଛି, ଦୁଃଖରେ ଭରି ଦେଉଛି, ମୁଁ ଅଶାନ୍ତି ହେଉଛି, ମୋର ପରିବାର ଅଶାନ୍ତି ହେଉଛି ଏବଂ ମୋର କାମ ଉପରେ ତାର ଇଫେକ୍ଟ ପଡ଼ୁଛି ଏବଂ ମୁଁ ସେହି ଚିନ୍ତା ଦ୍ୱାରା ଚିନ୍ତାଗ୍ରସ୍ତ ହୋଇ ଶରୀର ଏବଂ ମନକୁ ଦୁର୍ବଳ କରୁଛି, ବେଳେବେଳେ ଡିପ୍ରେସ୍ ହେଇଯାଉଛି। ଏସବୁ ଡିପ୍ରେସନରେ ବି ଚାଲିଯାଆନ୍ତି ଏ ନେଗେଟିଭ ବିଚାର ଦ୍ୱାରା। ବହୁତ ଜଣ ତାଙ୍କର କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଧୀରେ ଧୀରେ ହରାଇ ବସନ୍ତି। ଏଇ ବିଚାର ଗୁଡ଼ିକ ଏତେ ହାର୍ମଫୁଲ, ଧୀରେ ଧୀରେ କ'ଣ ହୁଏ ନା, ଆଉ କାମ କରିବା ପାଇଁ ମନ ଲାଗେ ନାହିଁ, ହାରାସମେଣ୍ଟ ଲାଗେ କି ମୁଁ ଏତେ କାମ କରୁଛି କିନ୍ତୁ ମୋତେ ଏସବୁ ଉପହାର ମିଳୁଛି, ଏଭଳି ଲାଗେ। ତେଣୁ ସେ ବିଚାରକୁ ବିଲକୁଲ ବି ବିଶ୍ୱାସ କରିବେ ନାହିଁ। ତାପରେ ନିଜକୁ ନିଜେ କୋଶ୍ଚିନ୍ କରିବେ ଯେ ଏହି ବିଚାର ଗୁଡ଼ିକ ଯାହା ମୋ ପାଖକୁ ଆସୁଛି ନା, ଯେଉଁ ସିଚୁଏସନରେ ମୁଁ ଏବେ ଅଛି, ଯଦି ମୋର ଗୋଟେ ସାଙ୍ଗ ଏଇ ସିଚୁଏସନରେ ଥାନ୍ତା, ତାହେଲେ ମୁଁ ତାକୁ କ'ଣ ଆଡ଼ଭାଇସ୍ ଦେଇଥାନ୍ତି? ଏହାର ସତ୍ୟାସତ୍ୟ କ'ଣ? ଇଏ ମିଛ ନା ଇଏ ସତ? ଏ ବିଚାର ପଛରେ କାରଣ କ'ଣ? ଏଭଳି କୋଶ୍ଚିନ୍ ନିଜକୁ ନିଜେ ପଚାରିବେ ତ ସତାସତ୍ୟ ଜାଣି ଏ ବିଚାର ଦ୍ୱାରା ମୋର ଲାଭ କ'ଣ, ମୋର କ୍ଷତି କ'ଣ? ଯେତେବେଳେ ଏଇ ସତାସତ୍ୟ ନିଜେ ଜାଣିପାରିବେ ନା, ଦେଖିବେ ଗୋଟେ ଖାଲିପଣର ଅନୁଭବ କରିବେ, ଗୋଟେ ଶୂନ୍ୟପଣର ଅନୁଭବ କରିବେ ଯେ ଏଇଟା ଖୋକଲା, ଏହି ସବୁ ବିଚାର ଗୁଡ଼ିକର ମୋ ଜୀବନରେ କୌଣସି ମୂଲ୍ୟ ନାହିଁ। ଏ ମୂଲ୍ୟହୀନ ବିଚାର ପଛରେ ମୁଁ କେବଳ ଦୌଡ଼ୁଛି, ମୋ ମନକୁ ଖରାପ କରୁଛି। ଯେତେବେଳେ ନିଜେ ଜାଣିବେ, ସେତେବେଳେ ସଜଗତା ହୋଇ ଚାଲିବେ ଏବଂ ସେହି ଅଭ୍ୟାସଟି ଛାଡ଼ି ଚାଲିବ। ଯେତେବେଳେ ନେଗେଟିଭ ବିଚାର ଆସିବ, ସେଇଠି ରୋକିବାର ଗୋଟେ ଅଭ୍ୟାସ ବନିଯିବ। ତେଣୁ ଅବଜର୍ଭ, ଫିଲ୍ଟର ଆଣ୍ଡ ସରେଣ୍ଡର, ଏ ତିନୋଟି ଜିନିଷ ମନେ ରଖିବେ। ଟିପ୍ସ ଗୁଡ଼ିକ ଫଲୋ କରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ମୋଟିଭେସନାଲ ଭିଡ଼ିଓ, ୟୋଗା ଏବଂ ମେଡ଼ିଟେସନ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Stay healthy, stay happy. Video ଗୁଡ଼ିକ ସେୟାର କରିଦେବେ। ପୁଣି ଗୋଟିଏ ନୂତନ ଭିଡ଼ିଓ ନେଇ ମୁଁ ଆସିବି।